ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ ପାଇଁ ନୋମିନେସନ। କମ୍ପୁଛି କ୍ୟାମ୍ପସ। 2 ବର୍ଷ ପରେ ଇଲେକ୍ସନ ହୋଇଥିବାରୁ ବିଜେପି ମହାବିଦ୍ୟାଳୟରେ ଉତ୍ସାହ। ସେପଟେ ନିର୍ବାଚନ ବନ୍ଦ ନେଇ ରେଭେନ୍ସାରେ ଛାତ୍ର ଅଶାନ୍ତି। ଭୁବନେଶ୍ୱର କାର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ସିସିଟିଭିରେ ସତ। ଗାଡ଼ି ଭିତରୁ ପିଲାଙ୍କୁ ଧରି ସ୍ୱାମୀ ଚାଲି ଚାଲି ପଳାଇ ଯାଉଥିବାର ଦୃଶ୍ୟ। ବଢ଼ିଲା ପୋଲିସର ସନ୍ଦେହ। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ରିପୋର୍ଟ। ଆଜିଠୁ ପଲିଥିନ୍ ବ୍ୟାନ୍। ଭୁବନେଶ୍ୱର ମହାନଗର ନିଗମ ସଚେତନତା ପାଇଁ ନେଲା ସ୍ୱତନ୍ତ୍ର ପଦକ୍ଷେପ। ସେପଟେ ପୁରୀ ସହରରେ ଜିଲ୍ଲାପାଳ ବାଣ୍ଟିଲେ କଟନ ବ୍ୟାଗ୍। କୋଣାର୍କ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରାରେ ସଚେତନତାର ବାର୍ତ୍ତା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବାଳକାଟିକୁ ସିଧା ରାସ୍ତା। କୁଶଭଦ୍ରା ନଦୀ ଉପରେ ମହାତ୍ମା ଗାନ୍ଧୀ ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଖୁସି। ଆସୁଛନ୍ତି ମା ଚଳଚଞ୍ଚଳ ସାଂସ୍କୃତିକ ସହର କଟକ। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର। ସରିଲାଣି ଦୁଇ ମାଟିଆ କାମ। ଖଡ଼ିଲାଗି ଅମାବାସ୍ୟାରୁ ଆରମ୍ଭ ହେବ ରଙ୍ଗ କାମ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କମ୍ପୁଛି କ୍ୟାମ୍ପସ। ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ ପାଇଁ ନୋମିନେସନ। ସକାଳ 9ଟାରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ। ଯେମିତି ଲିଙ୍ଗଡୋ କମିଶନ ନିୟମ ଉଲ୍ଲଂଘନ ନ ହେବ, ତାକୁ ନେଇ ସଚେତନ ଆଶାୟୀ ପ୍ରାର୍ଥୀ। ସେପଟେ 2 ବର୍ଷ ପରେ ନିର୍ବାଚନ ହେଉଥିବାରୁ ବିଜେପି କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ।
ଛାତ୍ର ସଂସଦ ନିର୍ବାଚନ ପାଇଁ କମ୍ପୁଛି କ୍ୟାମ୍ପସ। ବୁଧବାରରୁ ହେବ ନୋମିନେସନ। ପୂର୍ବାହ୍ନ 9ଟାରୁ 12ଟା ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ଲିଙ୍ଗଡୋ କମିଶନଙ୍କ ନିୟମ ଅନୁସାରେ 75% ଉପସ୍ଥାନ, କୌଣସି ବ୍ୟାକ୍ ପେପର ନଥିବା ଛାତ୍ରଛାତ୍ରୀ ହିଁ ଆବଶ୍ୟକ ଡକୁମେଣ୍ଟ ଦେଇ ନାମାଙ୍କନ କରିପାରିବେ। ଏହାକୁ ନେଇ ଉତ୍ସାହିତ ଆଶାୟୀ।
ନୋମିନେସନ୍ ପାଇଁକି ଆମର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି। ଆଉ ଆମର ଯିଏ ବି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବେ, ତାଙ୍କର ଏଇ ସେସନ୍ ଭିତରେ କୌଣସି ଆକାଡେମିକ୍ ଏରର୍ସ ରହିବା କଥା ନୁହେଁ। Attendance 75% is must, and ସେମାନେ ଆମର +2, 10th ଆଉ ବୋର୍ଡ଼ ସାର୍ଟିଫିକେଟ୍ସ ନେଇକି ଆସିବେ, library card and identity card ନେଇକି ଆସିବେ।
ଆକ୍ଚୁଆଲି ଆମେ ଅଲରେଡ଼ି ପ୍ରିପେୟାର୍ଡ଼ ହେଇକି ଅଛୁ, because ଆମେ ଅଲରେଡ଼ି କ୍ୟାମ୍ପେନିଂ ବି ଷ୍ଟାର୍ଟ କରିସାରିଛୁ ଆଣ୍ଡ କ୍ୟାମ୍ପେନିଂ ଅଲମୋଷ୍ଟ 70% ସରି ବି ଗଲାଣି। ତ ଆମମାନଙ୍କ ପାଖରେ ପିଲାମାନଙ୍କ ସପୋର୍ଟ ଅଛି, ହୋପ୍ କି ଆମେମାନେ ହିଁ କିଛି କରିବୁ।
ସେପଟେ 2 ବର୍ଷ ପରେ ବିଜେବି କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଆଶାୟୀ ପ୍ରାର୍ଥୀ ସମସ୍ତେ ଉତ୍ସାହିତ। ମଙ୍ଗଳବାର ବିଜ୍ଞପ୍ତି ପରେ ବୁଧବାର ପ୍ରାର୍ଥୀପତ୍ର ଦାଖଲ ପାଇଁ ସଜବାଜ ଆଶାୟୀ। ନିର୍ବାଚନୀ ଆଚରଣ ବିଧି ଅନୁସାରେ ଏବେ ଯଦି କୌଣସି ପ୍ରକାର ସଂଘର୍ଷ କିମ୍ବା ଉତ୍ତେଜନା ଦେଖାଦିଏ, ତେବେ ନିର୍ବାଚନ ବାତିଲ ହେବ। ତେଣୁ ଏହାକୁ ନେଇ ବେଶ୍ ସଚେତନ ପ୍ରାର୍ଥୀ।
ତ 2 ବର୍ଷ ପରେ ଏଥର ପ୍ରଥମ ଥର ପାଇଁ ନୋମିନେସନ୍ ହେଉଛି, ତ ସେଥିପାଇଁ ଆମେ ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ନୋଟିଫିକେସନ୍ ଅନୁଯାୟୀ 9ଟାରୁ 12ଟା ସମୟ ଦିଆଯାଇଛି ନୋମିନେସନ୍ କରିବା ପାଇଁ, ତ ଆମେ ସେତିକି ସମୟ ଭିତରେ ଆସିକି ପହଞ୍ଚିବୁ କଲେଜରେ।
ଆମେ ଏଥର ବହୁତ ପୁଙ୍ଖି ପୁଙ୍ଖି କଦମ ରଖିଛୁ। କିଛି ଝଗଡ଼ାଝାଟି ହେଇନି, ମାନେ ଶାନ୍ତି ଆଉ ଶୃଙ୍ଖଳା ଭାବରେ ସବୁ ଜିନିଷ ହେଇଛି।
ନୋମିନେସନ ପରେ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିବାକୁ ଯୋଜନା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ ଉତ୍ତେଜନା। ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ ଗତକାଲି ସନ୍ଧ୍ୟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ କୁଳପତିଙ୍କ ସହ 17 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ଅଟକ ରଖିଥିଲେ ଛାତ୍ରଛାତ୍ରୀ। ତେବେ ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କୁଳପତି।
ଛାତ୍ର ସଂସଦ ନିର୍ବାଚନକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଚଳାବସ୍ଥା। ନିର୍ବାଚନ ବାତିଲ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏମିତିକି କୁଳପତିଙ୍କ ସହିତ 17 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ 13 ଘଣ୍ଟା ଧରି ଅଟକ ରଖିଥିଲେ ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବେ ବୋଲି କହିଛି ଛାତ୍ର ସଂଗଠନ ଡିଏସ୍ଓ।
ଆମେ କାଲି 13 ଘଣ୍ଟାରୁ ଉର୍ଦ୍ଧ୍ୱ ଭିସିଙ୍କୁ ଘେରାଉ କରି ରଖିଲା ପରେ ମଧ୍ୟ ସେ କୌଣସି ପ୍ରକାରେ ଛାତ୍ରଛାତ୍ରୀଙ୍କୁ ସମ୍ମୁଖୀନ ହେବା ପାଇଁ ନାରାଜ ଏବଂ ଆଲୋଚନା କରିବା ପାଇଁ, କଥା ହେବା ପାଇଁ, ଆସିବା ପାଇଁ ମଧ୍ୟ ନାରାଜ। ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମେ ରାଜ୍ୟପାଳଙ୍କୁ ଭେଟିବୁ, ଏ ସମ୍ପର୍କରେ ଆମର ମେମୋରାଣ୍ଡମ୍ ଦେବୁ, ବକ୍ତବ୍ୟ ରଖିବୁ, ଡାଇରେକ୍ଟ ଇଲେକ୍ସନ୍ ରେଭେନ୍ସାରେ କରାଯାଉ। ଆମେ ସମସ୍ତେ ରେଭେନ୍ସାର ଷ୍ଟୁଡେଣ୍ଟମାନେ ବସିବୁ, ଆଜି ସନ୍ଧ୍ୟାବେଳେ ଆମର କଥାବାର୍ତ୍ତା ହେବୁ ଏବଂ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ସେପଟେ ଅଧ୍ୟାପକ ଅଧ୍ୟାପିକାଙ୍କ ଅଟକ ଘଟଣାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କୁଳପତି। ଛାତ୍ରଛାତ୍ରୀମାନଙ୍କ ଛାତ୍ର ସଂଗଠନ କରିବାର ପରିପକ୍ୱତା ନାହିଁ ବୋଲି କହିଛନ୍ତି କୁଳପତି। ଏହାସହ ବିକ୍ଷୋଭ ନାଁରେ ଛାତ୍ରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଷ୍ଟେଲ ବାହାରେ ରହିବା ଘଟଣାକୁ ବରଦାସ୍ତ କରାଯିବ ନାହିଁ, ଦରକାର ପଡ଼ିଲେ ସେମାନଙ୍କୁ ହଷ୍ଟେଲରୁ ବାହାର କରାଯିବ ବୋଲି କୁଳପତି ଚେତାବନୀ ଦେଇଛନ୍ତି।
ମାନେ ଏତେ ଲେଡି ଟିଚରମାନଙ୍କୁ ମଧ୍ୟ ରାତିରେ ବନ୍ଦ କରିକି ରଖିବ 12ଟା ପର୍ଯ୍ୟନ୍ତ, ସେଟା ଆମକୁ ଭଲ ଲାଗିଲାନି। ଆଉ ତା ଛଡ଼ା ମୁଠିଭର ଷ୍ଟୁଡେଣ୍ଟ, 20-30ଟା ଷ୍ଟୁଡେଣ୍ଟ କ'ଣ ଭାବୁଛନ୍ତି ତାକୁ ନେଇକରି ଏତେ ଶିକ୍ଷକଙ୍କୁ ବନ୍ଦ କରି ରଖିବା, ରାତି ରାତି ବନ୍ଦ କରି ରଖିବାଟା କିଛି ଭଲ କଥା ନୁହଁ। ଆମେ ପରେ ବି କଥା ହେଇପାରିଥାନ୍ତୁ, କିନ୍ତୁ ଇଲେକ୍ସନ୍ ତ ହେବନି। ଆମେ ଇଲେକ୍ସନ୍ କରିବା। ଏଇ ୟୁନିଭର୍ସିଟିର ଛାତ୍ରମାନେ କୌଣସି ଷ୍ଟୁଡେଣ୍ଟ ୟୁନିୟନ ଗଠନ କରିବାର ପରିପକ୍ୱତାରେ ଆସିନାହାନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରୋକ୍ଷ ନିର୍ବାଚନ କରିବା ନେଇ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ହେଲେ ବିଭିନ୍ନ ଛାତ୍ର ସଂଗଠନ ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ଦାବି କରିଥିଲେ। ମୁହାଁମୁହିଁ ପରିସ୍ଥିତି ଉପୁଜିବା ସହିତ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଅବସ୍ଥା ବିଗିଡ଼ିଯିବାରୁ କୁଳପତି ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ ବାତିଲ କରିଦେଇଥିଲେ।
କୁଳପତି ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ରାତି ତମାମ ଅଟକ ରଖିବା ଘଟଣା ରେଭେନ୍ସା ବିଶ୍ୱବିଦ୍ୟାଳୟ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେବେ ଛାତ୍ର ସଂସଦ ନିର୍ବାଚନ ବାତିଲ ହେବାକୁ ନେଇ ରେଭେନ୍ସାରେ ଯେ ଆଉ କ'ଣ କ'ଣ ଘଟୁଛି ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପ୍ଲାଷ୍ଟିକକୁ ମନା। ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସଚେତନତା ସୃଷ୍ଟି କରିବା ସହ ପଲିଥିନ୍ ବ୍ୟବହାର ନ କରିବା ପାଇଁ ବିଏମ୍ସି କ୍ୟାମ୍ପେନିଂ କରୁଛି। ସେପଟେ ସାଧାରଣ ଲୋକ ମଧ୍ୟ ପ୍ଲାଷ୍ଟିକ ମୁକ୍ତ ପାଇଁ ସଚେତନ ହେଉଥିବା ଜଣାପଡ଼ିଛି।
ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟବହାର ମୁକ୍ତ ରାଜ୍ୟ ପାଇଁ ପଦକ୍ଷେପ। ସ୍ୱଚ୍ଛ ପରିବେଶ ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପରେ ଲୋକଙ୍କୁ କରୁଛନ୍ତି ସଚେତନ। ପଲିଥିନ୍ ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ବ୍ୟବହାର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଅକ୍ଟୋବର 2ରୁ ଏକ ମାସ ମଧ୍ୟରେ ନିଷେଧକୁ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆଗ ସେନ୍ସିଟାଇଜେସନ୍ ହେବ, ଆୱାରନେସ୍ ହେବ, ତାପରେ ସବୁ ଯାହା ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ବିକଳ୍ପ ଆସିଯାଇଛି ଯେ 50 micron above white polythene, 50 micron above white polythene, କପଡ଼ା ବ୍ୟାଗ୍ ଏବଂ କାଗଜ ଠୁଙ୍ଗା।
ପ୍ରାୟ ମାସ ତଲେ ହିଁ ଆମେ ବ୍ୟାନ୍ କରିଦେଇଥିଲୁ ଆମର ଅଫିସରେ ବ୍ୟବହାର। ଏବେ ଆମେ ଗୋଟେ ଆଇସି କ୍ୟାମ୍ପେନ୍ ଗୋଟେ ପ୍ଲାନ୍ କରିଛୁ। କାଲିଠୁ ସେ କ୍ୟାମ୍ପେନ୍ଟା ଲଞ୍ଚ ହେବ। ଆମେ ଅଲଗା ଅଲଗା ଜାଗାରେ ଯାଇକରି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ ଅଛି କିମ୍ବା କମର୍ସିଆଲ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ସାଙ୍ଗରେ କଥା କରୁଛୁ।
ସେପଟେ ବିଭିନ୍ନ ସାମାଜିକ ସଂଗଠନ ବି ପ୍ଲାଷ୍ଟିକ ବ୍ୟବହାର ନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଗାନ୍ଧୀ ଜୟନ୍ତୀରେ ସମସ୍ତେ ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ପାଇଁ ସଂକଳ୍ପ ନେଇଛନ୍ତି। ବହୁ ଯୁବ ସଂଗଠନ ବି ଏଥିରେ ସାମିଲ ହୋଇଛନ୍ତି। ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଛି।
ଲୋକ ସଚେତନ ହେବା ଦରକାର, ତା ସହିତ ସେ କାଗଜ ପ୍ୟାକେଟ୍ ଆଭେଲେବଲ୍ ହେବା ଦରକାର। ସେଇଟା ସେତିକି ରେଟ୍ରେ ମ୍ୟାନୁଫ୍ୟାକ୍ଚର, ଯେଉଁ ରେଟ୍ରେ ପଲିଥିନ୍ ମ୍ୟାନୁଫ୍ୟାକ୍ଚର ହେଉଛି ସେଇ ରେଟ୍ରେ ଯଦି କାଗଜ ପେଟି ମ୍ୟାନୁଫ୍ୟାକ୍ଚର ହେବ, ତାହେଲେ ଓଭିୟସଲି ଲୋକ ସେଟାକୁ ୟୁଜ୍ କରିବେ।
ଆମେ ମାନେ ବୋଧେ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, ପ୍ରାୟ ବଡ଼ ବଡ଼ ମଲ୍ ସମସ୍ତେ ବର୍ତ୍ତମାନ ମାନେ କନା ବ୍ୟାଗ୍ ୟୁଜ୍ କଲୁଣି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଛୋଟ ଶ୍ରେଣୀର ଯେଉଁ ମଧ୍ୟବିତ୍ତ ଦୋକାନ ସବୁ, ସେମାନଙ୍କୁ ବ୍ୟାନ୍ କରାଯାଉ। ତ ଯେତେ ଜଲ୍ଦି ଏଟାକୁ ମାନେ ସେମାନେ ପଦକ୍ଷେପ ନେବେ, ସେଇଟା ବହୁତ ମାନେ ସମସ୍ତଙ୍କ ପାଇଁ ମାନେ ଏଇଟା ଗୋଟେ ଉପଯୋଗୀ କାମ ହେବ।
ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ପାଇଁ ନିଆଯାଉଥିବା ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ପଲିଥିନ୍ ବ୍ୟାନ୍ ନେଇ ପର୍ଯ୍ୟଟନ ସହର ପୁରୀରେ ଆରମ୍ଭ ହୋଇଛି ସଚେତନତା। ଜିଲ୍ଲାପାଳ ଶ୍ରୀମନ୍ଦିର ଚାରିପଟେ ଥିବା ଦୋକାନଗୁଡ଼ିକରେ ଚଢ଼ାଉ କରି କଟନ ବ୍ୟାଗ୍ ବାଣ୍ଟିଛନ୍ତି। ସେହିପରି ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ କରାଯାଇଛି ସଚେତନତା। କିଛି ହୋଟେଲ ପ୍ଲାଷ୍ଟିକ ପାଣି ବୋତଲ ବଦଳରେ ଇକୋ ଫ୍ରେଣ୍ଡଲି ଫିଲ୍ଟର ସହ କାଗଜ ଗ୍ଲାସ ବ୍ୟବହାର ଆଜିଠାରୁ ଆରମ୍ଭ କରିଛନ୍ତି।
ପର୍ଯ୍ୟଟନ ସହର ପୁରୀକୁ ପଲିଥିନ୍ ମୁକ୍ତ କରିବା ପାଇଁ ପଦକ୍ଷେପ। ଜିଲ୍ଲାପାଳ ସକାଳୁ ସକାଳୁ ଶ୍ରୀମନ୍ଦିର ଚାରିପଟେ ଥିବା ଖଜା ଦୋକାନ ଓ ବିଭିନ୍ନ ଦୋକାନୀ ଉପରେ ଚଢ଼ାଉ କରିବା ସହ ସଚେତନ କରାଇଛନ୍ତି। ପଲିଥିନ୍ ବ୍ୟବହାରକୁ ମନା କରି ବାଣ୍ଟିଛନ୍ତି କଟନ ବ୍ୟାଗ୍। ସେହିପରି କୋଣାର୍କ, ଚିଲିକା ଏବଂ ସାତପଡ଼ା ଆଦିରେ ପଲିଥିନ୍ ବ୍ୟାନ୍ ନେଇ ପର୍ଯ୍ୟଟକମାନଙ୍କୁ ସଚେତନ କରିବାକୁ ବୋଟ୍ ଆସୋସିଏସନ ଓ ଟ୍ରାଭେଲ ଏଜେଣ୍ଟମାନଙ୍କୁ କୁହାଯାଇଛି।
ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲଗାଯାଇଛି ସଚେତନତା ହୋର୍ଡିଂ। ସେପଟେ ମହିଳା ଗୋଷ୍ଠୀମାନେ ବିକଳ୍ପ ଭାବେ କାଗଜ ଠୁଙ୍ଗା, କଟନ ବ୍ୟାଗ୍ ଆଦି କରି ଆତ୍ମନିର୍ଭରଶୀଳ ହେବା ସହ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ସହାୟ ହୋଇପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସେଇ ପରିମାଣର ପଲିଥିନ୍ ଯେଉଁ ପରିମାଣରେ ବ୍ୟବହାର ହେଉଥିଲା, ସେଇ ପରିମାଣର ବିକଳ୍ପ ତାର ବ୍ୟବସ୍ଥା ଆମେ ଯୋଗାଇ ଦେଇପାରିଲେ ଏଇଟା ସଫଳ ହେବ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ଏଥିରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ସୂଚେଇ ଦେଲୁ। ଆଜି ଏଇଟା ଆମେ ତୁମକୁ ସଚେତନ କରାଉଛୁ। ଆଇନ ଅନୁସାରେ ଏନଫୋର୍ସମେଣ୍ଟ ଆରମ୍ଭ ହେବ, କାରଣ ସରକାର 30 ଦିନ ଟାଇମ୍ ଦେଇଛନ୍ତି ମୋରାଟୋରିୟମ୍ ପିରିୟଡ଼। ତ ତା ଭିତରେ ଆମେ ଯେତେ ପାରିବୁ ସଚେତନତା ସୃଷ୍ଟି କରିବୁ ଏବଂ ସମସ୍ତଙ୍କର ସହଯୋଗ ଆଦର ଦରକାର। ମୁଁ ଆଶାବାଦୀ।
ବେସିକାଲି ରାମଚଣ୍ଡୀ, ବାଲିହରଚଣ୍ଡୀ, ଅସ୍ତରଙ୍ଗ, ଜାହାନିଆ ପୀର ବିଚ୍ ଏଗୁଡ଼ାକରେ ସବୁ ମଧ୍ୟ ସେଇ ଉପରେ ସଚେତନତା ରାଲି କରିଥିଲୁ ଏବଂ ସେଠି ମଧ୍ୟ ପ୍ଲାଷ୍ଟିକ୍ ନିଷେଧ ପାଇଁ ବ୍ୟବସ୍ଥା କରିଛୁ। ପ୍ରଚୁର ଏଇ ପୁରୀ ବିଚ୍ରେ ମଧ୍ୟ ବହୁତ ପରିମାଣରେ ଡଷ୍ଟବିନ୍ ଦିଆଯାଇଛି ପର୍ଯ୍ୟଟନ ବିଭାଗ ତରଫରୁ, ଯେଉଁ ସଫେଇ କାର୍ଯ୍ୟ ଚାଲିଛି। କାହିଁକିନା ଯେମିତି ପୁରୀରେ କୌଣସି ଜାଗାରେ ପଲିଥିନ୍ ନ ପଡ଼ିକି ଅଳିଆ ଆବର୍ଜନା ନ ସୃଷ୍ଟି ହୁଏ, ସେ ଉପରେ ଧ୍ୟାନ ଦିଆଯାଇଛି।
ପଲିଥିନ୍ ମୁକ୍ତ ନେଇ ବିଭିନ୍ନ ଛାତ୍ର ସଂଗଠନ ଓ ହୋଟେଲିୟର୍ସଙ୍କ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଛି। ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ଓ କୋଣାର୍କ ପର୍ଯ୍ୟନ୍ତ ସାଇକେଲରେ ଯାଇ ସଚେତନ କରାଇବା ସହ କଟନ ବ୍ୟାଗ୍ ବାଣ୍ଟିଛନ୍ତି। ସେପଟେ ହୋଟେଲ କାମତ ପକ୍ଷରୁ ପ୍ଲାଷ୍ଟିକ ପାଣି ବୋତଲ ବନ୍ଦ କରି ଇକୋ ଫ୍ରେଣ୍ଡଲି ଫିଲ୍ଟର ସହ କାଗଜ ଗ୍ଲାସ ବ୍ୟବହାର କରାଯାଇଛି। ସେପଟେ ପୁରୀରେ ବି କିଛି ସ୍ୱେଚ୍ଛାସେବୀ ସଂଗଠନ କଟନ ବ୍ୟାଗକୁ ମାଗଣାରେ ବାଣ୍ଟିଛନ୍ତି।
ପୁରୀରେ ଆମେ ପାଖାପାଖି ଲୋକାଲିଟି ଯେତେ ବି ଅଛି ସେଠି ସଚେତନ ଅଲୱେଜ୍ କରୁଛୁ। ଆଗରୁ ଆମେ ପ୍ଲାଷ୍ଟିକ୍ର ଷ୍ଟ୍ର ବ୍ୟାନ୍ କରିଦେଇଥିଲୁ, ଆମ ହୋଟେଲରେ ନାହିଁ, ଷ୍ଟାଣ୍ଡିଜ୍ ଲାଗିଛି ସଚେତନତା ପାଇଁ। ତା ଛଡ଼ା ଏବେ ଆମେ ଟୋଟାଲି ଯେତେ ପ୍ଲାଷ୍ଟିକ୍ ରିମୁଭ୍ କରିସାରିଲୁଣି ଆମ ହୋଟେଲରୁ।
ଫ୍ରିରେ କଟନର ବା କପଡ଼ାର ବ୍ୟାଗ୍ ଆମେ ଦେଇଛୁ, ସେଇଟା ଆମେ ଫ୍ରିରେ ଦେଉଛୁ। ଏଥିପାଇଁ କି ଆୱାରନେସ୍ ହେଉ, ଲୋକମାନେ ଏଇ ଯେଉଁ ବ୍ୟାଗ୍ର ବ୍ୟବହାର ଜାଣନ୍ତୁ। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ବା ଅନ୍ୟ ବ୍ୟବସାୟୀ ସଂଘମାନଙ୍କୁ ଅନୁରୋଧ କରିବି ଯେ ଏହାର ଗୋଟେ ବିକଳ୍ପ ଆମମାନଙ୍କୁ ବାହାର କରିବାକୁ ପଡ଼ିବ, କାହିଁକିନା ଲୋକମାନଙ୍କର ତ ଏଇଟା ଗୋଟେ ଅତି ଆବଶ୍ୟକ ଜିନିଷ।
ଶ୍ରୀକ୍ଷେତ୍ରକୁ ପଲିଥିନ୍ ମୁକ୍ତ କରିବା ପାଇଁ ସହରବାସୀ ନିହାତି ସଚେତନ ହେବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣାର ପ୍ରଥମ ଦିନରେ କଟକ ସହରରେ ବ୍ୟବହାର ଅନେକ ମାତ୍ରାରେ କମ୍ ହୋଇଛି। ପୂର୍ବରୁ ପଲିଥିନ୍ରେ ପରିବା ନେଉଥିବା ଲୋକେ ଆଜି ବ୍ୟାଗ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପରିବେଶକୁ ପରିଷ୍କାର ରଖିବା ପାଇଁ ଏହାକୁ ସମସ୍ତେ ଆପଣେଇବା ଦରକାର ବୋଲି କହିଛନ୍ତି ଗ୍ରାହକ। ସେପଟେ ବ୍ୟବସାୟୀମାନେ ପଲିଥିନ୍ରେ ଜିନିଷ ବିକ୍ରି ନ କରିବାକୁ ସେମାନଙ୍କୁ ସଚେତନ କରାଯାଉଛି। ଏହାସହ କାଗଜ ବ୍ୟାଗ୍ ବିକ୍ରି କରିବା ପାଇଁ ଯୋଜନା କରାଯାଉଥିବା କହିଛି କୃଷକ ବଜାର ବ୍ୟବସାୟୀ ସଂଘ।
ବର୍ତ୍ତମାନ ଯେଉଁମାନେ ବ୍ୟାଗ୍ ପଲିଥିନ୍ ମାଗୁଛନ୍ତି, ଆମ ବ୍ୟବସାୟୀକି କୁହାହେଇଛି ତୁମେ ମନା କରିବ, ସରକାର ବନ୍ଦ କରିଦେଲେଣି ପଲିଥିନ୍, ଆଉ ପଲିଥିନ୍ ଆମେ କେହି ଦେବା ନାହିଁ। ତେଣୁ ଯଦି ଆମେ ଦେବା ତାହେଲେ ଆମେ ବନ୍ଧା ହେଇକି ଯିବା କି ଫାଇନ୍ ପଡ଼ିବ। ସେଇ ହିସାବରେ ଏମାନେ ସବୁ ବନ୍ଦ ବାନ୍ଦ କରିଛନ୍ତି। 75% ବର୍ତ୍ତମାନ ପଲିଥିନ୍ ଅଲରେଡ଼ି ବନ୍ଦ ସରିଲାଣି।
ସିସିଟିଭିରେ ସତ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଶ୍ରୀରାମନଗର ଛକରେ କାର୍ ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ। ଗାଡ଼ିକୁ ଏକ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଗାଡ଼ିଟି ଅନ୍ୟ ଏକ ରୁଟ୍ରେ ଯାଇ ଦୁର୍ଘଟଣାସ୍ଥଳ ସମ୍ମୁଖ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଯୁବକ ଗାଡ଼ିରୁ ପିଲାକୁ ଧରି ଚାଲି ଚାଲି ପଳାଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦୃଶ୍ୟ ନମ୍ବର 1, ରବିବାର ରାତି ପ୍ରାୟ 2ଟା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଶ୍ରୀରାମନଗର ଛକ ହନୁମାନ ମନ୍ଦିର ରାସ୍ତାରେ ସଫାରି ଗାଡ଼ିକୁ ଧକ୍କା ଦେଲା ହାଇୱା। ଦୃଶ୍ୟ ନମ୍ବର 2, ଆଗେ ଆଗେ ହାଇୱା ଯାଉଥିବା ବେଳେ ପଛେ ପଛେ ଗଲା ସଫାରି ଗାଡ଼ି। ଦୃଶ୍ୟ ନମ୍ବର 3, ଦୁର୍ଘଟଣା ଘଟିଥିବା ସାମ୍ନାଗଳିରୁ ମୃତ ମହିଳା ତନୁଜା ଆଇଚଙ୍କ ସ୍ୱାମୀ ସଂଗ୍ରାମ ପୁଅ ଓ ବ୍ୟାଗକୁ ଧରି ବାହାରୁଛନ୍ତି। ଦୃଶ୍ୟ ନମ୍ବର 4, କିଛି ସମୟ ଧରି 3 ଜଣ ଯୁବକଙ୍କ ସହ କଥା ହେଉଛନ୍ତି ସଂଗ୍ରାମ। ସଂଗ୍ରାମ ପୁଅକୁ ଧରି ରାସ୍ତା ପାର ହେଉଥିବା ବେଳେ ଏକ ବାଇକ୍ରେ 2 ଯୁବକ ଓ ଅନ୍ୟ ଜଣେ ଯୁବକ ଚାଲି ଚାଲି ପଳାଉଛନ୍ତି। ଏଭଳି କିଛି ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି ଲିଙ୍ଗରାଜ ଥାନା ପୋଲିସ।
କାରରୁ ମହିଳାଙ୍କ ମୃତଦେହ ଠାବ ଘଟଣାରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରୁ କାରଟି ଆସିବା ପରେ ଏଇ ଛକରେ, ହନୁମାନ ମନ୍ଦିର ଛକରେ ଏକ ହାଇୱା ସହିତ ଧକ୍କା ହେଇଥିଲା। କିନ୍ତୁ ମାତ୍ର 10 ମିଟର ଆଗରେ ହସ୍ପିଟାଲ ଥିଲେ ମଧ୍ୟ ସେଠାରେ ମହିଳାଙ୍କୁ ହସ୍ପିଟାଲ ନ ନିଆଯାଇ କାର୍ ସିଧା ପଳେଇଥିଲା। ବୁଲେଇବା ପରେ ଅନ୍ୟ ଏକ ରାସ୍ତାକୁ ପଳେଇଥିଲା ଆଉ ଗାଡ଼ିଟି ଏଇ ରାସ୍ତାରେ ଛାଡ଼ି ଦେଇଥିଲେ ଗାଡ଼ି ଚାଳକ। ସେ ମହିଳାଙ୍କ ସ୍ୱାମୀ ସଂଗ୍ରାମ ଆଇଚ ବୋଲି ପୋଲିସ ଅନୁମାନ କରୁଛି। ଆଉ ଗାଡ଼ି ଭିତରୁ ଛୁଆକୁ ଧରିବା ସହ ଗୋଟିଏ ହାତରେ ଛୁଆକୁ ଆଉ ଗୋଟିଏ ହାତରେ ବ୍ୟାଗ୍ ଧରି ସେ ଏଇ ରାସ୍ତା ଦେଇ ପଳାଇଥିଲେ।
ତନୁଜାଙ୍କ ମୃତଦେହ ଉଦ୍ଧାର ହୋଇଥିବା ଗାଡ଼ିରୁ ଖଣ୍ଡା, ଲୁହାରଡ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ତନୁଜାଙ୍କ ପରିବାର ଲୋକେ। ଘରୋଇ ସ୍କୁଲରେ ଚାକିରି କରୁଥିବା ତନୁଜା ବର୍ଷେ ହେଲା ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। କିଛି ମାସ ତଳେ ତନୁଜାଙ୍କ ପାଖରୁ ପୁଅକୁ ନେଇ ଆସିଥିଲେ ସଂଗ୍ରାମ। ତନୁଜାଙ୍କଠାରୁ ପୁଅକୁ ଅଲଗା କରି ନିଜ ପାଖରେ ରଖିବା ପାଇଁ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ସୁଦ୍ଧା ସଂଗ୍ରାମ ଓ ତାଙ୍କ ପୁଅର କୌଣସି ଖୋଜ ଖବର ନାହିଁ ପୋଲିସ ପାଖରେ।
ପୁରା ପ୍ରି ପ୍ଲାନ୍ କରିକି ସେ ମାରିଛି, ଏମିତିଆ ଢଙ୍ଗରେ ମାରିଛି ଯେଉଁଟାକି ମାନେ ଅନ୍ୟମାନେ କେହି ଜାଣିପାରିବେନି। ଆଗ ଟ୍ରକ୍ ପଳେଇ ଆସିଛି, ସେ ଆଗକୁ କିଛି ବାଟ 50 ମିଟର ଖଣ୍ଡ ଯାଇଛି ସେ ଗାଡ଼ି, ତାପରେ ସେଠୁ ଓହ୍ଲେଇକି ପୁଅକୁ ନେଇକି ପଳେଇଛି। ଲିଙ୍ଗରାଜ ଥାନା ଅଧିକାରୀ ଯେଉଁ ଆସିଥିଲେ ସିଏ ସେ ଫୁଟେଜଟା ଆମକୁ ଦେଖାଉଥିଲେ।
ଏବେ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ପରେ ନିକଟରେ ହସ୍ପିଟାଲ ଥିଲେ ବି କାହିଁକି ତନୁଜାଙ୍କୁ ସେଠାକୁ ଚିକିତ୍ସା ପାଇଁ ନେଇନଥିଲେ ସଂଗ୍ରାମ? ସଂଗ୍ରାମଙ୍କ ଘର ନୂଆଗାଁ ହୋଇଥିଲେ ବି ମହାବୀର ମନ୍ଦିର ଗଳି ଭିତରୁ ଆସୁଥିଲେ କାହିଁକି? ହାଇୱା ଧକ୍କା ଦେବା ଯୋଜନାବଦ୍ଧ ନୁହେଁ ତ? ଗାଡ଼ିରେ ପତ୍ନୀଙ୍କୁ ଛାଡ଼ି ଛୋଟ ପୁଅକୁ ଧରି ପଳାଇବାର ଉଦ୍ଦେଶ୍ୟ କ'ଣ? ସଂଗ୍ରାମ ଯେଉଁମାନଙ୍କ ସହ କଥା ହେଉଥିଲେ ସେମାନେ କିଏ? ଯୋଜନାବଦ୍ଧ ହତ୍ୟାକାଣ୍ଡ ପଛରେ ସେମାନଙ୍କର ହାତ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀ ଓ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଡିଆ ସ୍କିଲ୍ସ ଜାତୀୟ ପ୍ରତିଯୋଗିତା 2018 କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ନୂଆଦିଲ୍ଲୀରୁ ସିଧା ପ୍ରସାରଣ।
अपने राज्य, अपने जिले, अपने गांव और इलाका की आवश्यकता को पूरा करने के लिए हम जिम्मेवारी लेंगे। इसी की नाम है स्किल इंडिया मिशन। मित्रों, और एक चीज होने वाला है, जैसे जैसे कल ही एक नोबेल प्राइज दो वैज्ञानिकों को, दो स्वास्थ्य वैज्ञानिकों को दिया गया है, जो खोज निकाले हैं। कैंसर तो ऐसे अभी और भयानक दर्दनाक बीमारी नहीं रहा था, फिर भी उस कैंसर पे विजय प्राप्ति करने के लिए कल ही नोबेल प्राइज किसी दो वैज्ञानिकों को मिला है। जिस ढंग से स्वास्थ्य की नई नई कल्पना आ रही है, वो वर्ल्ड इकोनॉमिक फोरम की रिपोर्ट दूसरी बात कहती है कि आने वाले दिनों में जो लोग 95 के आगे जन्म हुए हैं, हम लोग वो सौभाग्यशाली लोग नहीं है, आप जो यहां कॉम्पिटेटर हो सब उससे सौभाग्यशाली लोग हैं कि 95 के आगे जो लोग जन्म हुए हैं उनकी एवरेज आयु 100 साल बनने वाला है। ये शतायु भव, ये सिर्फ आशीर्वाद नहीं रहेगा, ये रियलिटी होगा। आप कल्पना करिए, जब एक कोई शतायु होता है और आजकल नौजवान 15 साल में लर्निंग के साथ अर्निंग करना शुरू करते हैं। 15 साल से लर्निंग अर्निंग शुरू होगा, अब रिटायरमेंट की एज 60 नहीं रहेगा, रिटायरमेंट की आज आगे बढ़ जाएगा। पहले जो जो विषय पढ़ाई करता था या जो काम सीखता था जिंदगी भर उसी को करता था। आने वाले दिनों में एक एक जीवन में 3-4 जॉब हमें करना पड़ेगा। हम थक जाएंगे, काम करते करते हम थक जाएंगे, दूसरी काम शुरू करेंगे। 40 साल की उम्र में हम तीसरे काम करेंगे और 60 साल की उम्र में चौथी काम करेंगे। 4 स्किल सीखना पड़ेगा। इसलिए मित्रों, ये जो एक मुहिम चल पड़ी है स्किल इंडिया मिशन की, ये सिर्फ कुछ लोगों को एक स्पैनर में कुछ चलाना सिखाना इतना नहीं है। ब्यूटी पार्लर के कुछ प्रशिक्षण ये सीमित नहीं है। ये आने वाले दिनों में सूरज के अंदर जाके आने का जो स्किल चाहिए उसकी फोर्स यहां तैयार हो रहा है। ऐसे ही हमारे ताकतवर लोग होंगे। दुनिया को मुट्ठी में करने के लिए जो वैज्ञानिक खोज निकाले हैं, वैज्ञानिक तो कुछ चीजों का खोज कर लिए हैं उसको, लेकिन सामान्य लोग तक पहुंचाने के लिए जिम्मेवारी देश की नौजवानों की है, स्किल मैन पावर की है। हमारी देश की अर्थनीति को, विश्व की अर्थनीति को हम अपनी ताकत से प्रभावित कर सकते हैं। मैं स्पष्ट रूप में आज की 2018 इंडिया स्किल कंपटीशन की उद्घाटन उत्सव में आत्मविश्वास से ये बात कह सकता हूं, दुनिया की इस आवश्यकता को पूरा करने के लिए नियति ने सभी को मौका नहीं देगा। नियति अगर किसी भौगोलिक इलाके को मौका देगा, उसकी नाम है भारत। ये इंडिया स्किल, ये जो कंपटीशन हम कर रहे हैं, ये शायद सांकेतिक हो सकता है, लेकिन आने वाले दिनों में हम लोग अपने कीर्ति स्थापित करना है। पहले राजाओं ने विश्व विजय करके, युद्ध करके, मिलिट्री एक्शन करके अपनी दखल दिखाते थे। बाद में एक समय आया, लोगों ने इकोनॉमिक कैपेसिटी से, आर्थिक ताकत के कारण विश्व को अपने काबू में रखे। मित्रों, 21वीं सदी जिसके पास ज्ञान होगा, जिसके पास हुनर होगा, वही शक्ति विश्व को अपने कब्जे में रखेगा, अपनी ताकत में रखेगा। मैं आप सभी के ऊपर भरोसा करता हूं, 21वीं सदी के विश्व को दखल करने की ताकत रखने वाले मेरे नौजवान मित्र, आप इस बार की कंपटीशन में अपनी कीर्ति स्थापित करोगे और जब मॉस्को में जाओगे, इस बार 15 से 20 गोल्ड मेडल हम निश्चित रूप में लेके आएंगे। भारत पूरे आपके साथ खड़ा है। आपको जो ट्रेनिंग की आवश्यकता है, विभाग ने उसकी तैयारी किया है, राज्य सरकारों ने अपनी तैयारी किया है। मैं भारत की उद्योग जगत को निवेदन भी कर रहा हूं, हमारे बच्चों को हम ऐसे ही तैयार।
ଆପଣ ଦେଖୁଥିଲେ ଇଣ୍ଡିଆ ସ୍କିଲ୍ସ ଜାତୀୟ ପ୍ରତିଯୋଗିତା 2018ରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ଲୋକମାନଙ୍କ ଭିତରେ ଥିବା ଦକ୍ଷତା ବା ସ୍କିଲ୍କୁ ସେ ଇନ୍ସପାୟାର କରିବା ସହିତ ନୋବେଲ ବିଜେତାଙ୍କୁ ମଧ୍ୟ ପ୍ରଶଂସା କରୁଥିଲେ। ପୂରଣ ହେଲା ଦୀର୍ଘ ଦିନର ଆଶା, ଆଉ ବେଶୀ ବାଟ ବୁଲିବାକୁ ପଡ଼ିବ ନାହିଁ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଏବଂ ବାଳକାଟିକୁ ସିଧାସଳଖ ଯୋଡ଼ିଲା ସମ୍ପର୍କର ସେତୁ। କୁଶଭଦ୍ରା ନଦୀ ଉପରେ ନିର୍ମିତ ମହାତ୍ମା ଗାନ୍ଧୀ ସେତୁକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି।
ବାଲିଅନ୍ତାରୁ ବାଳକାଟି ଏହି ଅପହଞ୍ଚ ଇଲାକାକୁ ସିଧାସଳଖ ଯୋଡ଼ିଛି ସେତୁ। କୁଶଭଦ୍ରା ନଦୀ ଉପରେ ନିର୍ମିତ ଏହି ମହାତ୍ମା ଗାନ୍ଧୀ ସେତୁକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 380 ମିଟର ଲମ୍ବ ସେତୁର ନିର୍ମାଣ ପାଇଁ 3.5 ବର୍ଷ ଲାଗିଥିବା ବେଳେ 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏହି ସେତୁ ଯୋଗୁଁ ଲୋକଙ୍କ ଯାତ୍ରା ଜନିତ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା।
ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ, ଜୟଦେବ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଇଏ ଏକ ଐତିହାସିକ ମୁହୂର୍ତ୍ତ। ଆଜି ତାଙ୍କ ନାମରେ ଯେଉଁ ରାସ୍ତା ଦେଇକି, ଯେଉଁ ନଦୀ ଅତିକ୍ରମ କରି ସେ ଆସିଥିଲେ, କୁଶଭଦ୍ରା ନଦୀ ଅତିକ୍ରମ କରି, ସେଇ ନଦୀ ଉପରେ ଆଜି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ 27 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ବରାଦରେ ଆଜି ସେତୁଟି ପୂର୍ଣ୍ଣାଙ୍ଗ ହେଇଛି ଏବଂ ସେ ସେତୁର ନାମକରଣ ମହାତ୍ମା ସେତୁ ଭାବରେ ନାମିତ ହେଇଛି।
ଏ ବ୍ରିଜଟା ଆପଣଙ୍କର 380 ମିଟର ଲମ୍ବା ଏବଂ ତାର ଓସାର ହେଉଛି 10.5 ମିଟର, 10.5 ମିଟର। ଆଉ ଏଇଟା 2014ରେ ଆରମ୍ଭ ହେଇଥିଲା, 2000 ଏବେ ଆଜି ନା ଉଦ୍ଘାଟନ ହେଉଛି, 4 ବର୍ଷ ଲାଗିଲା, 3.5 ବର୍ଷ।
ସ୍ୱାଧୀନତା ପରଠାରୁ ବାଲିଅନ୍ତାରୁ ବାଳକାଟିକୁ ସଂଯୋଗ କରିବା ପାଇଁ କୌଣସି ସିଧାସଳଖ ରାସ୍ତା ନଥିଲା। ବାଲିପାଟଣା କିମ୍ବା ପୁରୀ ବାଇପାସ୍ ଦେଇ ଯିବା ଆସିବା କରୁଥିଲେ ଲୋକେ। ବ୍ଲକ ଅଫିସ ଓ ଥାନାକୁ ଯିବା ପାଇଁ ବି 12ରୁ 15 କିଲୋମିଟର ରାସ୍ତା ବୁଲିବାକୁ ପଡୁଥିଲା। ହେଲେ ଏବେ ଏହି ଦୁଃଖ ଦୂର ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି।
କୁହନ୍ତୁନି, ଏତେ ଖୁସି ଯେ ମାନେ ଆମେ ପିଲାଦିନେ ଯେଉଁ କଷ୍ଟ ଉଠେଇଥିଲୁ, ଜଷ୍ଟ ବ୍ରିଜ୍ ସେଇଠୁ ଚଢ଼ିଲା ବେଳକୁ ମାନେ ଭାଇ ସାଙ୍ଗରେ ତ ଆସୁଛି, ମାନେ ଏତେ ଖୁସି ଲାଗିଲା। ମୁଁ କହିଲି କେତେ ଦିନର ଆଶା ଭଗବାନ ଆମର ଆଜି ପୂରଣ କରିଛନ୍ତି, ବହୁତ ଖୁସି ଲାଗୁଛି।
ମାତ୍ର 380 ମିଟର ଦୂରତାକୁ ଲାଗିଗଲା 70 ବର୍ଷ। ଆଉ ସ୍ୱାଧୀନତାର 70 ବର୍ଷ ପରେ ବାଲିଅନ୍ତା ଓ ବାଳକାଟିବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ମହାତ୍ମା ଗାନ୍ଧୀ ସେତୁ ଆଜି ଲୋକାର୍ପିତ ହୋଇଛି ଆଉ ଏବେ ଦୂରତା ବି କମିଯାଇଛି। ବ୍ଲକ ଅଫିସ ହେଉ କି ଥାନା, ଯିବାକୁ ପଡୁଥିଲା 10ରୁ 15 କିଲୋମିଟର ଦୂର।
କିନ୍ତୁ ଏବେ ବ୍ରିଜ୍ ପାରିହେଲେ ବ୍ଲକ ଅଫିସ ଓ ଥାନାରେ ପହଞ୍ଚି ପାରିବେ ଅଞ୍ଚଳବାସୀ।
ସେତୁ ଲୋକାର୍ପଣ ଅବସରରେ ବାଲିଅନ୍ତା ନିକଟରେ 3 ରାତି ଅବସ୍ଥାନ କରିଥିବା ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରା ରଥର ଶୁଭାରମ୍ଭ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଦୁର୍ଗାପୂଜାକୁ ଆଉ ଦିନ କେଇଟା ରହିଲା। ଧରାପୃଷ୍ଠକୁ ଆସିବେ ମା ଦୁର୍ଗା। ସଙ୍କଟହାରିଣୀ ଦେବୀ ଦୁର୍ଗାଙ୍କୁ ସ୍ୱାଗତ କରିବାକୁ ସଜେଇ ହେଲାଣି ପୁରା କଟକ ସହର। ଏଥର ଶାରଦୀୟ ପାର୍ବଣରେ 160ଟି ମଣ୍ଡପରେ ପୂଜା ପାଇବେ ଦଶଭୁଜା ଓ ହର ପାର୍ବତୀ। ଏଥିଲାଗି ମୃଣ୍ମୟୀ ମେଢ଼, ତୋରଣ ଏବଂ ପେଣ୍ଡାଲ ମୁଖଶାଳା ସଜବାଜରେ ବ୍ୟସ୍ତ କାରିଗର।
ଦୁର୍ଗା ପୂଜା ପାଇଁ ଏବେ ଚଳଚଞ୍ଚଳ କଟକ। ଶାରଦୀୟ ପାର୍ବଣକୁ ରହିଲା ଆଉ ମାତ୍ର 2 ସପ୍ତାହ। ତେଣୁ ସମସ୍ତ ପେଣ୍ଡାଲରେ ଶେଷ ହୋଇଛି ମୃଣ୍ମୟୀ ପ୍ରତିମାଙ୍କ ଦୁଇ ମାଟିଆ କାମ। ଖଡ଼ିଲାଗି ଅମାବାସ୍ୟାରୁ ଆରମ୍ଭ ହେବ ମା ଦୁର୍ଗାଙ୍କ ରଙ୍ଗ କାମ। ଖାନନଗର, ରାଣୀହାଟ, ଦରଘା ବଜାର, ଚୌଧୁରୀ ବଜାର ପେଣ୍ଡାଲରେ ଚାଲିଛି ବ୍ୟାପକ ପୂଜା ପ୍ରସ୍ତୁତି।
ଆସନ୍ତା 15 ତାରିଖ ପୂଜା ଆରମ୍ଭ ହେବ ଏବଂ 20 ତାରିଖ ଦିନ ଭସାଣି ଉତ୍ସବ କଟକର। କଟକ ଆଜି ଚଳଚଞ୍ଚଳ ହେଉଛି। ଦୁର୍ଗା ପୂଜା ଆସିଲେ କଟକ ସହରବାସୀ ତଥା ଆଖପାଖ ଅଞ୍ଚଳବାସୀ ସମସ୍ତେ ଚଳଚଞ୍ଚଳ ହୋଇ ଉଠନ୍ତି। ସମସ୍ତ ପୂଜା ମଣ୍ଡପକୁ ସଜେଇବାକୁ ଚେଷ୍ଟା କରନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ନିଜକୁ ନିଜ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି।
ମୂର୍ତ୍ତି କାରିଗରଙ୍କ ସହ ତାଳ ଦେଇ ତୋରଣ ଓ ମଣ୍ଡପ ମୁଖଶାଳା କାରିଗର ବି ଆଗେଇ ନେଉଛନ୍ତି ପେଣ୍ଡାଲ ସାଜସଜ୍ଜା। ତୋରଣ ଓ ମୁଖଶାଳାରେ ଚାଲିଛି ଆକର୍ଷଣୀୟ ରଙ୍ଗ କାମ। ମୃଣ୍ମୟୀ ମାଙ୍କ ତାରକସି ରୂପା କାର୍ଯ୍ୟ ହେଉଛି କଟକ ଦୁର୍ଗାପୂଜାର ଅନନ୍ୟ ଆକର୍ଷଣ। ତେଣୁ ମେଢ଼, ତୋରଣ ଓ ଚାନ୍ଦି ଗହଣାକୁ ପଲିସ କରି ଚମକାଉଛନ୍ତି କାରିଗର।
ଚାନ୍ଦି କାମ ସଫା ଚାଲିଛି, ଆଉ ବର୍ତ୍ତମାନ ମାଆଙ୍କର ସୁନା କାମ ବି ଏ ବର୍ଷ ସଫା ହେଉଛି। ଆଉ ବଜାରରେ ଯେମିତି ଲାଇଟ୍ ସଜାସଜା ହୁଏ, ସେସବୁ ଅଗ୍ରଗତିରେ ଚାଲିଛି। ଦହି ପଖାଳ ଆପଣଙ୍କର ମାଆଙ୍କ ଦଶମୀ ଦିନ, ଆପଣଙ୍କର 19 ତାରିଖ ଦିନ ଯେମିତି ଦହି ପଖାଳ ମାଆଙ୍କ 10,000 ଲୋକ ଖାଆନ୍ତି, ସେଇଭଳିଆ ଦହି ପଖାଳ ବରାଦ ହୁଏ।
ଚାନ୍ଦି ମେଢ଼ ଯେମିତି ପୁରା ନାଗେ କାଳୀ ବେଳକୁ ନାଗେ, ଆଉ ଦଶହରା ବେଳକୁ ନାଗେ, ଆଉ ସୁନା ମକୁଟ ବି ନାଗିକିରି ଯାଏ। ସୁନା ମକୁଟ ନାଗିକିରି ଫେରିଲା ବେଳକୁ ନଈ କୂଳକୁ ସବୁ ଫେରନ୍ତି। ଆଉ।
ମାଙ୍କ ଆଗମନ ପାଇଁ ପାଣିପାଗ ବି ହୋଇଛି ବେଶ୍ ଅନୁକୂଳ। ଲଘୁଚାପ ବର୍ଷା ସରିଯିବା ସହ ମୌସୁମୀ ନେଉଛି ବିଦାୟ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର ଓ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।